ଜୟ ଶ୍ରୀ ରାମ କି ଜୟ, ଶ୍ରୀ ରାମ କି ଜୟ, ଶ୍ରୀ ରାମ କି।
ଦେଖନ୍ତୁ, ବର୍ତ୍ତମାନ ମାତା ଆମର ଜୟ ଶ୍ରୀରାମକୁ ପଞ୍ଚାତ୍ମାରେ ଡାକୁଛନ୍ତି। ଦେଖନ୍ତୁ ପିଲାମାନେ, ସମସ୍ତେ କହିଦିଅ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଠି ଦେଖନ୍ତୁ, ସମସ୍ତେ ଆମର ସଜବାଜ ହେଇଛନ୍ତି। ଏ ଦେଖନ୍ତୁ, ଜୟ ଶ୍ରୀରାମ। ସମସ୍ତଙ୍କ ଦୁଆରେ ଦୁଆରେ ପଡ଼ିଛି ଆଜି ଝୋଟି, କୁମ୍ଭ ବି ବସେଇଛନ୍ତି। ଏଇ ଆପଣ ଦେଖି ନିଅନ୍ତୁ, ଏଠି ବର୍ତ୍ତମାନ ଦୀପ ବି ଜଳା ହେଉଛି। ସମସ୍ତେ ଆଜି ସଜବାଜ ହେଇକି ଆଜି
ଲାଇକ୍ ସେୟାର କରିବ ଆମର ପୂଜା।
ତାଙ୍କ ପୂଜାକୁ ଗୋଟେ ଲାଇକ୍ ସେୟାର କରିବେ, ଆପଣମାନେ ନିଶ୍ଚିନ୍ତ କରିବେ। ଆଉ ଲାଷ୍ଟରେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନା କ'ଣ କହୁଛୁ ପିଲେ?
ହଁ।
କ'ଣ ତୋତେ ଲାଇକ୍ ଦରକାର?
ଆଜ୍ଞା।
ଏବେ କୁନି ଝିଅକୁ ଆମର ଲାଇକ୍ ଦରକାର। କୁନି ଝିଅ ପାଇଁ ଏଇ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖ। ଯିଏ ଯିଏ ମାନେ ରାମରଙ୍କ ଭକ୍ତ, ସେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଗୋଟେ ମା ଆମର ଆସିଗଲେ, ଦେଖନ୍ତୁ।
ଜୟ ଶ୍ରୀରାମ ବୋଲୋ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାତା କୋଉଠୁ ଆସିଲ? ହଁ।
ଜୟ ଶ୍ରୀରାମ।
ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଭାବି ମାନେ ଏଠି ଆଜି ପାଳନ କରୁଛନ୍ତି ଜାନୁଆରୀ 22ରେ। ଦେଖନ୍ତୁ, ସେ ଜୟ ଶ୍ରୀରାମ ଲେଖିଛନ୍ତି ଏତେ ସୁନ୍ଦରରେ। ଦେଖନ୍ତୁ, ସେ ବର୍ତ୍ତମାନ ଭକ୍ତିରେ ବର୍ତ୍ତମାନ ଡାକୁଛନ୍ତି ଶ୍ରୀରାମ ଆଉ ଆମର ଲକ୍ଷ୍ମଣ, ମାତା ସୀତାଙ୍କୁ ସେ ସ୍ମରଣ କରୁଛନ୍ତି। ଆପଣମାନେ ଦେଖି ନିଅନ୍ତୁ। ସେ ଅଯୋଧ୍ୟା ଯାଇପାରୁନି, ସେଥିପାଇଁ ତାଙ୍କ ମନ ଦୁଃଖ, କିନ୍ତୁ ତାଙ୍କ ଓଠରେ ଅଛି ବହୁତ ହସ, ମନରେ କିନ୍ତୁ ଦୁଃଖ। ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ଅଛି, ଆଖିରେ ତାଙ୍କର ଖୁସିର ଲୁହ ମାଡ଼ି ଆସୁଛି ତାଙ୍କ ଓଠରେ।